ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁଡଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ଆଜିର ଭ୍ଲଗ୍ଟି ଟିକେ ସ୍ପେଶିଆଲ୍, କାରଣ ଆମେ ବାହାରି ପଡ଼ିଥିଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆଜି ହେଉଛି ସେହି ପବିତ୍ର ଦିନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ରତ୍ନବେଦୀ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ତ ଆଜିର ଏହି ରଥଯାତ୍ରା ମୋ ପାଇଁ କେବଳ ଗୋଟିଏ ଯାତ୍ରା ନୁହେଁ, ଏହା ଏକ ଭାବନା। ରଥାରୂଢ଼ ପ୍ରଭୁଙ୍କୁ ଦେଖିଲା ପରେ ମନଟା କେମିତି ଶାନ୍ତ ହୋଇଗଲା। ତ ଭାଗ୍ୟ ବଦଳିବ କି ନାହିଁ ଜାଣିନି, କିନ୍ତୁ ଏହି ଦର୍ଶନରୁ ଯେଉଁ ବିଶ୍ୱାସ ମିଳିଲା, ସେଇଟା ହିଁ ମୋ ପାଇଁ ସବୁଠାରୁ ବଡ଼ ପ୍ରାପ୍ତି। ସୋ ଫାଇନାଲି ଦର୍ଶନ ସରିଲା ପରେ ବଡ଼ଦାଣ୍ଡର ସେହି ପ୍ରବଳ ଭିଡ଼ ଗହଳି ଭିତରେ ମହାପ୍ରଭୁଙ୍କୁ ଦେଖିଲା ପରେ ଏବେ ହଷ୍ଟେଲ ଆମେ ଫେରୁଛୁ। ତ ମୁଁ ଏଇଠି ରୁମ୍ରେ ପହଞ୍ଚିଲା ପରେ ମୋତେ ଏଇଠି ପ୍ରବଳ ଜୋରେ ଭୋକ ଲାଗୁଥିଲା। ଏମିତିରେ ମୁଁ ହଷ୍ଟେଲରେ ଖାଇବା ଆଗରୁ ଆଣିକି ରଖିଦେଇଥିଲି। ଆଜି ହଷ୍ଟେଲରେ ହେଇଥିଲା ଅନ୍ନ, ସାଧା ଡାଲି, ପନିର ତରକାରୀ। ଏମିତିରେ ହଷ୍ଟେଲର ପନିର ମୋତେ ଆଦୌ ଭଲ ଲାଗେ ନା, ସେଥିପାଇଁ ଅନ୍ନ ସହ ଆଚାର ଲଗେଇ ଖାଉଥିଲି। ଏଠି ମୁଁ ଖାଇସାରିବା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ମୋତେ ଏଇଠି ଇଭିନିଂ ଟାଇମ୍ରେ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ ନାଲି ଚାହା ପାଇଁ ପ୍ରସ୍ତୁତି ଚାଲିଥିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ହଷ୍ଟେଲରେ ତ ହେମଦସ୍ତା ବି ନାହିଁ, ତେଣୁକରି ଏହି ଗ୍ଲାସଟି ଥିଲା ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ଏଠି ମୁଁ ତାକୁ ଗ୍ଲାସରେ ଛେଚି ଖତମ କରିଦେଇଥିଲି। ତ ଏଇଟା ହେଲା ହଷ୍ଟେଲର ଅସଲି ଅଦା ଛେଚା ଷ୍ଟାଇଲ୍। ଦେଖିବାକୁ ଯେମିତି ହେଉନା କାହିଁକି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଏଇଠି ମୋର ରୁମମେଟ୍, ସିଏ ବି ମୋ ସହ ବସିକି ଚାହା ପିଉଥିଲା। ତ ତାର କେବେ ବି ଚାହା ପିଇବା ବନ୍ଦ ହୁଏନି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ଆଜି ହଷ୍ଟେଲରେ କ୍ଷୀରି ହେଇଥିଲା। ତ ଆଜି ପାଇଁ ଏତିକି। ନେକ୍ସଟ ଭ୍ଲଗରେ ପୁଣି ଥରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।